ଯେଉଁ ବଡି ଯେଉଁ ଫ୍ରିଜନ୍ କରନ୍ତି ଯେଉଁ କେମିକାଲ, ସେ କେମିକାଲ ବୁଡ଼ା ହେଇକି ମାଛକୁ ଶୁଖୁଆ କରାହେଉଛି। ତ ଭିତରୁ କି ଦେଖ, ଜଣା ପଡୁନି ଆରଗଡ଼ର କ'ଣ ଅଛି, ଦେଖ।
ଏଟା କିସ?
ଏଟା ମୁଁ ଦରକାର।
କାର? ଗାଡ଼ି କରିବ।
ବା ଯା ଯା ହସୁଛି ନା, ଏ କିସ ହସୁଛି? ଗଛରେ ଥିଲା ପୁରା ଭାଗ ମଉସା ତ ଉଠେଇକି ସେ ବାଇକ୍ ବାଲା ସେ କୁଟରା ହଉଥିଲା, ମା ଗଲା କୁଟିଦେଲା, ପଟିକି ଫାଟି ହେଇଥିଲା ଏଇଠି ପଥର। କେଇଠି ଫାଟିଥିଲା? ପଛର ନା ଏଇଠି ଫାଟିଥିଲା? ଚାଲ, କିଛି ହବନି।
ମୁଁ ଆଗରୁ ବାହାରି ଯାଏ।
ହ୍ୟାଲୋ ଗାଇସ୍, ନମସ୍କାର, ଜୟ ଜଗନ୍ନାଥ, welcome to new vlog. ତ ଆପଣଙ୍କ ସାଥ ଆଜିର ଫ୍ରେଶ୍ ବ୍ଲଗ୍କୁ ତ ବେଶୀ କିଛି କହିବିନି, ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ତ ଦେଖିପାରୁଥିବେ ସକାଳୁ ସକାଳୁ ନଜାରା ଦେଖିପାରୁଥିବେ କେମିତି ପୁରା ଧୂଆଁ, ପୁରା ସବୁଆଡ଼େ ଧୂଆଁ। ଆପଣଙ୍କୁ ଭଲସେ ଦେଖାଉଛି। ତ ଦେଖିପାରୁଥିବେ କେମିତି ଭାବରେ କୁହୁଡ଼ି। ଆମ ଘର ଏତେ 7ଟା ଟାଇମ୍, 7:30 ହେଇତେ ଗଲାଣି, କିନ୍ତୁ ଏତେ ଯାଏଁ ଦେଖିପାରୁଥିବେ କୁହୁଡ଼ି ହଟି ନାହିଁ। ମାନେ ସୂର୍ଯ୍ୟ ବି ଭଲସେ ଦେଖାଯାଉନାହାନ୍ତି, ପୁରା ଧୂଆଁ ଧୂଆଁ। ଆଉ ଯେମିତି ଜଣାପଡ଼ୁଛି ମାନେ ଫିଲ୍ମ ସୁଟିଂ ହେବ, ଧୂଆଁ ଦିଆହେଉଛି। ସେପଟରେ ଦେଖ, ଆଉ କିଛି ଦେଖାଯାଉନି। ବାପା ଆମର ଏଠି ବସିକି ଚାହା ପିଉଛନ୍ତି। କାକର ଦେଖ ପଡ଼ୁଛି, ଦେଖ ପାଣି ଦେଖ ଉପରୁ ସବୁ ପଡ଼ୁଛି, ଗଛ ଉପରୁ ସବୁ। ଏଇ ପଇଲା, ଏଇ ଖାଟା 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 ହେଇ ପଡ଼ୁଛି, ଯେମିତି ବର୍ଷା ଯେମିତି ହୁଏ ସେମିତି ପଡ଼ୁଛି। ଏ ଜମା କେତେ ଦୂର ପଡ଼ୁଛି ମା। ମାନେ ସକାଳୁ ସକାଳୁ କିଛି ଦେଖାଯାଉଥିଲାନି, ତ ଜଷ୍ଟ ଏବେ ଦେଖା ହେଲା କ୍ଲିୟର ଟିକେ ଟିକେ, କିନ୍ତୁ ଭିତରୁ କି ଦେଖା ଜଣା ପଡ଼ୁନି ଆରଗଡ଼ର କ'ଣ ଅଛି, ଦେଖ। ତ ମା ବି ଏପଟରେ ଲାଗିଯାଇଛନ୍ତି ଚାହା ପିଇବାରେ, ତ ତା ସହିତ ବିସ୍କେଟ୍। ନା, ମୁଁ ଖାଇବିନି। ମୋ ମା ଛୁଆବେଳେ ବିଶ୍ୱାସ କରିବନି, ଦାନ୍ତ ଘଷେନି, ସେଟା ଖାଇଦିଏ। ଆଉ କିସ? ହଁ, କହୁଥିଲୁନି ଆଗରୁ ଛୁଆବେଳେ କିଛି ବାବା ଜାଣିଥିଲେ ନା? ତୁ ଛୁଆବେଳେ ଜନ୍ମ ବେଳେ ତୋ ବାବା ଯାଇ ବସିଥିଲେ ତୋ ପାଖର। ମୋ ମା ବଢ଼ିଆ ଦାନ୍ତ ନ ଘଷି ଖାଇଦିଏ ଆଉ।
ଛୋଟ ମତେ ଦେଖୁଛନ୍ତି ପଚାରିନି।
ହଁ ନା। ଆଉ ଥରେ ମାର ବାପାଙ୍କ ଲଭ୍ ଷ୍ଟୋରିଟା ପୁରା ଭଲସେ ଜାଣିବା, ଆଉ ତାଙ୍କର କେମିତି କ'ଣ ବାହାଘର ହେଇଥିଲା, ତ ସେଟା ଥାଉ, ଆପଣଙ୍କୁ ପରେ ଜଣେଇବି। ଆଉ ଯଦି ଯେଉଁମାନେ ଇଣ୍ଟରେଷ୍ଟ ଅଛନ୍ତି ବାପା ମାଆଙ୍କ ଲଭ୍ ଷ୍ଟୋରି ଶୁଣିବା ପାଇଁ, ତାହେଲେ କମେଣ୍ଟ କରି ଜଣେଇବେ। ତ ଦେଖିପାରୁଥିବେ ଲକ୍ଷ୍ମୀ ଏବେ ଲାଗି ଯାଇଛନ୍ତି ବିଛଣା ଉଠେଇବାରେ।
ମୁଁ ଶୋଇକି ଉଠିନି 8ଟାର, ସେଥିପାଇଁ ଏବେ ବିଛଣା ଉଠା ହଉଛି।
ଲକ୍ଷ୍ମୀ ପୂଜା ସାରିକି ଆସିକି ଏବେ ଉଠଉଛି ବିଛଣା। ଆକ୍ଚୁଆଲି ମୁଁ ଟିକେ ଲେଟ୍ରେ ଉଠେ, ତ ସେଥିପାଇଁ ଲାଷ୍ଟରେ ଆଜି ଲକ୍ଷ୍ମୀ ବିଛଣା ଉଠେଇବା କାମ। ଆଉ
ମୁଁ ଲେଟ୍ରେ ଟିକେ ଉଠେ, କେତେ ଗର୍ବ ଛାତି ବାଡେଇକି କହୁଛନ୍ତି ମୁଁ ଟିକେ ଲେଟ୍ରେ ଉଠେ।
ଯେଉଁମାନେ ସକାଳୁ ସକାଳୁ ଲେଟ୍ କରି ଉଠନ୍ତି ତ କମେଣ୍ଟ କରିବ।
ମୁଁ ତ 8ଟାରେ ଉଠୁଥିଲି।
ଇଏ କମ ନା, ଇଏ ତ 9ଟା ବେଳେ ଉଠେ, ଆଉ ଝିଅ ବେଳେ ଆଉ କହିଥିଲି ଆପଣଙ୍କୁ।
ସତ କହିଲେ 8ଟା, ତମେ କଣ ମିଛ କହୁଛ 9ଟା?
ଆଉ କେତେବେଳେ ତ 8:30 ପରେ ଉଠୁନୁ, ଉଠୁଥିଲୁନି ଘର କତର, ମନେ ନାହିଁ, ଭୁଲି ଯିବୁନି ମୁଁ ଯେତେବେଳେ।
ଝିଅମାନେ ଶୁଅନ୍ତି।
ହୁଁ ହୁଁ
ତମେ ଯେମିତି ଭଳିଆ ଶୋଉଛ, ପୁଅମାନେ ତ ଜୀବନ ସାରା ଶୋଇବ, ଝିଅମାନେ ତ ଖାଲି ଝିଅ ବେଳେ ଶୋଇବ।
ଓହୋ, ନା ଆମେ ଜାଣିଛୁ ନା କଣ? ହଁ।
ତମେ ସେ ତମେ ଆଗ କାଳର।
ମୋ ମା ହେଇ କହିଲାଣି, ହେଇ କିସ କହିଲୁ ବା?
ମୁଁ ତ ଆଗରୁ ଶୁଏନି।
ହଁ, ମୋ ମା ତା ଆଗରୁ ଶୁଏନି।
ସେ ଆଗ କାଳର ଲୋକ ଗୁଡା ଶୁଅନ୍ତିନି।
ବୋଉ ଯୋଉ ଗାଳି ଦିଏ, ବୋଉ ଯୋଉ ଗାଳି ଦିଏ, ବୋଉ ଯୋଉ ଗାଳି ଦିଏ, ସବୁ ଲକ୍ଷୀ ଗୁଡା ଛାଡିଗଲା, ସବୁ ଲକ୍ଷୀ ଗୁଡା ଛାଡିଗଲା, ସବୁବେଳେ ଶୋଇକି ରହିଲା। ହେଇଲୁ ଇଏ ଚାଲିଗଲାଣି ଉଠିକି ସେ ମ୍ୟାକ୍ସ ସକାଳ।
ମୁଁ ବେଳୁ ଉଠେ ମତେ କିନ୍ତୁ।
ଇଏ କିନ୍ତୁ ସମସ୍ତଙ୍କ ଆଗରୁ ଉଠେ, ସକାଳ 5ଟା ବେଳେ ହବ ଉଠି ପଡିବ, 4ଟା 5ଟା ବେଳକୁ।
ଖାଇଦେଇକି ପୁଣି ଖୋଲି ଦିଏ କବାଟ, ତା ବିଛଣା ବିଛେଇ ଦିଏ, ଶୋଇପଡିବ। ପୁଣି ଉଠିବ 8ଟା।
ମ୍ୟାକ୍ସ, କିସ ହେଲା ମ୍ୟାକ୍ସ? ଓ ଓ ଓ, କିସ ହଉଛି? କିଏ ଡିସ୍କୋ ଡ୍ୟାନ୍ସ କରିବୁ ନା କଣ? ଓ ଓ।
ଲାଞ୍ଜରେ ଗୋଟେ କଣ୍ଟା ଲଗେଇ ଦିଅ।
ସିଏ ହଉଛି ମାନେ ତାର ନୀତିକର୍ମ ସାରିକି ପୁଣି ଶୁଏ।
ଆଉ ସେ ତାର କାମ ହେଲା ପ୍ରକାର। ମ୍ୟାକ୍ସ ଆସ, ମ୍ୟାକ୍ସ ଆସ।
କେତେ ଜୋର ଘଣ୍ଟା
କମ ହେଲା, କମ ହେଲା, ଦେଖା ହଉଛି ତମ ଗାଣ୍ଡି ହଲଉଛ। ମା ଗତି ଗଲା ଧରି। ଓ ଓ, କିସ ଦେଖ।
କିସ ଶୁଣୁ।
ହଉଛି।
କିସ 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 ବା?
ସିଏ କହୁଛି ମୁଁ ଉଠିକି ଆଇନି।
କେଡ଼ି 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 ଯିବୁ?
ବାହାରୁ ଯିବ।
ବାହାରକୁ ଯାନା, କାକର ପଡୁଛି, ଉଦା ହେଇଯିବୁ।
କାକର ତ ଦେଖିପାରୁଥିବେ ସକାଳୁ ସକାଳୁ ଆସିଗଲେଣି ମିସ୍ତ୍ରୀ। ଆକ୍ଚୁଆଲି ଆଜି ଗଛ କଟାଯିବ, ତାଳ ଗଛ, ତ ସେଥିପାଇଁ ଆଜି କାଟିବା ପାଇଁ ଆସୁଛନ୍ତି ମିସ୍ତ୍ରୀ। ତ ସେ 2ଟା ତାଳ ଗଛ କଟା ହେଇଯିବ, କାହିଁକିନା ଘର କାମରେ ଲାଗିବ। କୁହୁଡ଼ି ହଟିନି ଏତେ ଯାଏଁ, ଦେଖିପାରୁଥିବେ। ତ ମିସ୍ତ୍ରୀ ଆମର ଦେଖିପାରୁଥିବେ ରେଡ଼ି କରିସାରିଲେଣି, ତ ଏବେ ଖାଲି କଟା ହେବ ଗଛ। ଆଉ ଆଜି ଏ ଦୁଇଟା ଅଲବିଦା ହେଇଯିବେ।
ଗୋରୁ ପାଇବ କିସ କରିବ? ଗୁଣ୍ଡ ହେଇଯିବ।
ଟଣ୍ଡ ଦିଆହବ।
ଫେର ଟଣ୍ଡ ଦେବ।
ତ ଏବେ ଆମ ଗଛ ଗଡ଼ିବ, ହଲିଲାଣି ଗଛ ଗଲା। ଗଲା। ଓ ଗଡ଼ିଲା।
କେତେ ଫୁଟିଆ? 10 ଫୁଟିଆ ନା?
ଉପରୁ ତଳ ମୁଁ ତାପରେ ମଞ୍ଜ ହେଇଛି।
12 ଫୁଟିଆ ଆଣେ, ଏଟା ରହିଲା।
ଇଏ ସବୁ ବାସନ କେନ୍ଦା ଖାଇଦେ ସତ ନା? ଆଉ କେନ୍ଦା ଖାଇବୁ ନା? ଲକ୍ଷ୍ମୀ ତ ଆଗୁ ତ ଠିଆ ହେଇଛି, କେନ୍ତା କିରେ ଖାଇବି? ସେଟା କ'ଣ? ହୋ ହୋ ମାଲୁ କହୁଛି ସେଟା କ'ଣ?
ଛକଣ ବାଲା।
ଏଟା କିସ ହବ?
ସେଟା ମୁଁ ଦରକାର ଆମର।
କାର? ଗାଡ଼ି କରିବ।
ବାବୁଲା କହିଲା ପରା ଚକା ବାହାରିଲା।
ରଥ ଜାଗା।
ରଥ ଆଉ ପାଖେ ଆଇଲାଣି ଆଉ।
ରଥଟା କରିବା ଆଉ ଛୋଟ ମୋଟିଆ କି ଆଉ।
ତମେ ଦି ଜଣ ଆଗ।
ସେଟା ହଉଛି ଛେଳି କଟା ହବ।
ମା କେମିତି ହେଇଛି ଏଟା? ନୂଆ ବର୍ଷ ଆଇଲାନି ତ, ଛେଳି ମାନଙ୍କର ଆୟୁଷ ସରିଲାଣି।
ଛେଳି ଗୋଟା ବୋଲି ବାହାରିଲା।
ଫାଳ କରାହବ।
ସେଠି ହେଇଛି ସେ ମୂଳ କଟା ଟିକେ ହବ, ତାପରେ ଆଡୁ କିଛି ବାଟ।
ବାବାରେ।
ଏଇଠି ବୋଧେ ଥିବ, ଏଇଠି ମୋଟା ହେଇଛି ନା, ଏଇଠି ଥିବ। ତ ମଉସାରେ ଆମେ ଏପଟରେ ଦେଖିପାରୁଥିବେ ଗଡ଼ କରାହଉଛି, ତ ସେପଟରେ ଆଉ ଗୋଟେ ଗଛ କଟା ହଉଛି। ପୁରା ହିଂସତ୍ର। ମା ଏବେ ସକାଳୁ ସକାଳୁ ଭାଜୁଛି ଶୁଖୁଆ। ଆକ୍ଚୁଆଲି ବାପା ହେରିକା ସମସ୍ତେ ଖାଇବେ ପଖାଳରେ। ତ
ଖାଇବା ଆସ, ଶୁଖୁଆ ପୋଡ଼ା।
ହଉ, ଶୁଖୁଆ ପୋଡ଼ା।
ଶୁଖୁଆ ଭଜା, ପଖାଳ ଭାତ, କଞ୍ଚା ଲଙ୍କା ଆଉ ପିଆଜ।
ଏତିକି ମାନେ ଆଉ କିଛି ମାନେ
ଆଉ କିଛି ଦରକାର ନାହିଁ, ଏତିକି ତ ପଖାଳ ରହିବନି ଆଉ ପୁରା ଏକାଥରେ ପେଟ ଧରିଯିବ।
ସେ ମୋ ମା ଶୁଖୁଆ ଡିବା ଦେଖ, ପୁରା ଫୁଲ କରି ରଖିଛି ଶୁଖୁଆ ଡିବାରେ ଦିବେ। ହଁ, କିସ କାଢୁଛି ପତା?
ସମସ୍ତେ କହନ୍ତି ମାଛଟା ବାଛୁଛି ନା।
ମୋ ମା ଭାଗ କରି କାଢୁଛି କାହାର କେତେଟା ପିସ୍।
ହେଇଗଲା, ଟିକେ ହେଲେ ହେଇଛି ସେରା।
ଦେଖିପାରୁଥିବେ, ଏତିକି ଭାଜିବ ଆଜି ମା। ତ ଜେଜ ଆମର ଲାଗି ଯାଇଛନ୍ତି, ଦେଖିପାରୁଥିବେ ଗହମ ପାଛୁଡ଼ିଆରେ। ଗହମ ପାଇଲ ନା? କଣ୍ଟ୍ରୋଲ ପାଇଥିଲୁ ନା ଲୋ ଜେଜେମା? ମା ଜେଜ ହସୁଛି ହେଲା, ଏ କିସ ହସୁଛି କାକେ? ଜେଜେମା ଦେଖ ତା ହସ ହେଇଛି ନା?
ଏଇ କଥା କହିଦେଇ ନେଇ ଉପାସ ଉପାସ ଭଲ ମନ୍ଦ।
ଆ? ଉପାସ ଉପାସ।
ଆଉ?
ଆଜି ଉପାସ ନା ଲୋ?
ଆଉ?
ସେ ବଡ ଦିନରୁ ଉପାସ କରୁଛି ନା ଏଇସ? ନା ନା, ସେ ବଡ ଦିନରେ ଉପାସ।
ଆଜି ଲକ୍ଷ୍ମୀକି ନେଇ ହଉଛି।
ହଁ, ଆଉ ଆଉ ହେ ନା, ସେ ଠିକ ଅଛି।
ତୁ ଏଠି ଜମା କତରୁ କିସ ନଉଛୁ?
ଏଲେ ଭିଡିଓ ଉଠଉଛି ପରା।
ଭିଡିଓ ଉଠଉଛି।
ତୁ ଗହମ କେଠି କଣ୍ଟ୍ରୋଲ ଆଣିଥିଲୁ ନା ଲୋ?
ଜେଜେମା ତାର କଳା ମଳା ଲୋକ।
କଳା ମଳା ଲୋକ ହେଇଲୋ ମାଲୁ, ଆମେ ତ ଜାଣିନୁ। ଗୁଡ଼ା ଟିକେ ଭଲ ହେଇଥାନ୍ତା ନା।
କାହିଁକି ମୋର କଳା ମଳା ଲୋକ, ମୁଁ ଖରାପ ଲୋକ?
ହଁ।
ତମେ ସବୁ କାହିଁକି ହିସାବ କରିକି ନବ?
କିସ ଟିପି ଟପ ହେଇଲୋ ମାଲୁ, କଇସ କହ ଟିପି ଟପ। ହଁ, ଟିପି ଟପ ଉଠେଇ ନେଇଯାଉଛି।
ମୋର ନାହିଁ ବୋଲିକି ମୁଗାଇଲି, ତମେ ସବୁ ଫଟୋ ଉଠେଇକି ନେଇଯାଉଛ।
କିସ କହିଲା? କିସ କହିଲା ଯେ ମୁଗାଇଲି? ହେ ଜେଜେମା, ସ୍କୁଲ ଗଲେ, ସ୍କୁଲ ଗଲେ।
କମିଶୁକୁଲରେ ପଢୁଛି।
କଲ
ସ୍କୁଲ।
ସ୍କୁଲ ମା କହିଦେଲା। କିସ ବାଛୁଥିଲ ଜେଜେମା? ଗୁଡ଼ି ଗୁଡ଼ା ସବୁ ବାଛୁଛୁ ନା? ତ ଦେଖିବ ତ ଜେଜେମା ବାଛୁଛି ଗୁଡ଼ି।
ମନ ସକାଳୁ କାହା ମୁହଁ ଚାହିଁଥିଲ ସକାଳୁ ଆଜି?
କାମ କରୁତେ ପଡୁଛି। ଟଣା ହବ ଗଛଟାକୁ, ନାଇଁ ଯଦି ନ ଟାଣିଆ ସେପଟରେ ପଡ଼ିବ ତ ତାଙ୍କ ଆଜବେଷ୍ଟ ଫାଜବେଷ୍ଟ ଭାଙ୍ଗିଯିବ।
ମେଲା ହେଇଯିବ।
ହେଇଗो ଚଢେଇ ବସା ଦେଲା ବୋନେ। ନା ନା, ଚଢେଇ ଚଢେଇ ଥ, ଚଢେଇ ଥ, ଧ, କାମୁଡ଼ିବନି, ଚାମଚଟା ନୁହେଁ। ନା ନା, ଭଲ ଚଢେଇ ଚୁ ଚା ଇଏ ଚା ଚଢେଇ ଧ ଧ ଧ, ଉଠା। ହଁ, ଧର, ମରିଯିବ ବାବା।
ଧନୁ।
ଚାମଚଟା ନୁହେଁ, ବାଉଚଢ଼ି ଭଳିଆ, ଏଇ ଯୋଉ ବତାସିଆ।
ହିଲୁ ହିଲୁ ହିଲୁ, ହଁ ପଳେଇଆ। ଗଛରେ ଥିଲା ପୁରା ଭାଗ ମଉସା। ଉଡ଼ିଯିବେ ସେଟା କ'ଣ ହେଇଛି, ମାଡ଼ ହେଇଛି ଜାଣୁ ନା, ପଇଲା ନା ଗଛ ଦେହରେ ଥିଲା ନା।
ଢେର ଥିଲା, ଢେର ଥିଲା, ସେ ଆଗରୁ ଥିବା ଆହୁରି ଢେର।
ସେ ପୁରା ଡରିଛନ୍ତି।
ଉଡ଼ିଆ।
ଉଡ଼ା ଦେ କହି, ଉଡ଼ିଗଲା ଉଡ଼ିଗଲା। ତ ଚା ଆସି ପହଞ୍ଚିଗଲାଣି। ମାନେ ସମସ୍ତେ କାମ କରି ଥକିଗଲେ ନା କି? ସେ ବାବୁର ତ ଏଠି କେନ୍ଧା କାଢିଆ ଲାଗିଲାଣି, ତ ଥକିଗଲାଣି।
କାନକୁ ବାଜିଛି, ଗଛଟା କଟା ହଉଛି।
ଆଉ
ତମ ପିଇବ କିଛି ନିଅ।
ନଉନୁ।
କେତେ କଷ୍ଟ କଲେ ସେ ତାଙ୍କୁ।
ଆଉ ସେ ତାକୁ ସବୁ ବାସିଲା କେନ୍ଧା କେନ୍ଧା।
ମୁଁ ଜାଣିପାରିବିନି।
ଏଇ କାଢ଼, ଗୋଟେ ଗୋଟେ ଚଟାର ଖଣ୍ଡାର ବା ଉଡ଼ି ହଉଛି ସବୁ। ବସ୍ ଉଡ଼ିଗଲା। ଏ ଏକାଥରେ ଦି ଦିଟା ଉଡ଼ିଗଲା ପୁଣି। ମାନେ କେନ୍ଦା ଖାଇବନି, ଏତେ କଷ୍ଟ କରତେ ପଡ଼ିବ। ସବୁ ନାଗିଛନ୍ତି କେନ୍ଦା ଖାଇବେ ବୋଲିକି। ଦେଖିକି କାଢ଼, ଗୋଡ଼ ଅଛି ଆହୁରି ଟିକେ ରହିଯା। ହଁ ବାସ୍, ଏକାଥରେ ହେଣି ପକା।
ହଁ, ସରୋଜ ଭାଇ ଦେଖ, ଖଣ୍ଡାର ହାଣୁଛନ୍ତି।
ହଁ।
ନା, ଆଗେ ଛିଡ଼େ ଦଉ।
ସରୋଜ ଭାଇ, ଆଜି ହବ ନା?
ଜଣା ପଡୁଛି, ଉଠେଉନି। ମୋ ସାଙ୍ଗରେ କେନେ ଉଠଉଛନ୍ତି, ମାରୁଛନ୍ତି କିଏ ଜାଣେ। ଭାଗ ବସା, ଏ ତ ଉଠେଇକି।
ହେଇ ହେଇ ହେଇ।
ଓଇ ତ। ଓ ଟାଣି ପକେଇବାଟା ଅଛି ବା ତା ମୁଣ୍ଡ।
ଟଣା ପାଇଁ। ବସା ସାରିକି।
ଆଉ ଦି ଜଟା ଗୋଟି ଅଘର ଭାଗ ବସା, ଆଉ କଟୁ ନାହିଁ।
ଦେଖିଆ ସେଟା କି ମାନେ କହୁଛି ଆଉ ହଉନି।
ମଉସା ତ ପରେ ବାସମତୀ ରାଇସ୍ ଖାଇକି ଆଉଛ। ମୁଁ ସକାଳୁ ଖାଇ ନାହିଁ ତ।
ବସ ବଟ ଜୋର ଖାଞ୍ଚି, ଏ ବଟ ଜୋର ବସ।
ବାବା ମାରି ପାରୁନାହାନ୍ତି ତ। ଦେଖ କେତେ କଷ୍ଟ କରୁଛି ବାବୁର କେନ୍ତା ଖାଇବ ବୋଲିକି। ଗଛଟା କେତେ ମୋଟା ଥିଲା, ତାକୁ ଛଡ଼େଇ ଛଡ଼େଇ
ଦୁଃଖ।
ଝାଳଟା ସବୁ ବହିଗଲାଣି। ବାବୁର କହୁଛି ମୁଁ ଖାଇବି ବୋଲି କେନ୍ଦା, ଆଜି ଛାଡ଼ିବିନି, ଏମିତି ଖାଇମି।
ମୁଁ ପୁରା ଖାଇ ବୋଲି ଦେଖୁନୁ କେତେ କଷ୍ଟ କରି ଖରାରେ ବସି ଅଛି।
କି ତୋର କଷ୍ଟ ଆଉ ମୋ ସାରେ ସେ ସେଟା କିରେ ମାରୁଛନ୍ତି କିଏ ଜାଣେ। ମୁଁ ମାରି ପାରୁନି, ଦି ଚୋଟ ମାରିଲା ହାତ।
ଯାଉନ ଘରେ ଡେଲି ଡେଲି ବସୁଛ, ଏମିତି କାମ କରନ୍ତୁ।
ମାଲୋ, ମୁଁ ଏଇ ଦି ଚୋଟା ମାରିକି ଏଇଟା କାଟି ପାଇଲିନି, ପୁଣି ମଞ୍ଜ ନାହିଁ, ହାତ ଅବସ୍ଥା ହେଲା। ମୋ ସେଠି କାଟୁ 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 କରୁଛନ୍ତି।
ଦେଖିପାରୁଥିବେ, ଫାଇନାଲି ଆମର କନ୍ଦା ବାହାରିଗଲା। ଉଫ୍, ମା ଲୋ ମା!
ତମେ କାଠ, ଆମେ ଖାଇଦେବୁ।
ରୋଲ ଏଇ ହେଟି ବାଟର ଅଛି କାରଣ।
ବହୁ ପରିଶ୍ରମର ଫଳ ଇଏ।
ଆଉ ଏ କଷ୍ଟ କାଲିଣି ହବନି, ସକାଳକୁ ଲାଗିଛି ଯେ ବାବୁରୁ ହେଲା ନା ର ଟାଣ। ହୁଁ, ବାସ୍, ହଁ, ଆଇଲା।
ଏଇଠି ଆସୁନ।
ଆମେ ତ ମୋ ସେଇଗୁଟା।
କୁହନ୍ତି ଯୋଉ ନା, ବେଶୀ ମୂଷାର ବେଶୀ ଲୋକର ମୂଷା ମରେନି।
ଆରମ୍ଭ ହେଇଗଲା ଏଥର, ବାହାରି ପଡ଼ିବ। ଗଲା।
ସକାଳୁ ଲାଗିଛନ୍ତି।
ସେତେବେଳେ କାଟୁଛନ୍ତି, ଏ ଶିଖିନାହାନ୍ତି ଗୋଟା ଛୁଆ ଗୁଡ଼ା।
କିଛି ନାହିଁ ବାବା।
ଏଇଟା ନୁହେଁ ନା, ଏଇ
ସେଇ ନରମ ପତର ଯେ ପର୍ଯ୍ୟନ୍ତ ନଥିବ, ସେ ପର୍ଯ୍ୟନ୍ତ ଖାଉଛି।
ସେଇଟା ଫ୍ରେଶ ହେଇଯିବ, ସେଇଟା ଠିକ ହେଇଯିବ।
ହଁ, ଏଇଟା ନା?
ଏଇ
ହଁ, ଏଇଟା ମେହନତ କି ନା?
ସେଇଟା ଭଲ ଲାଗିବ।
ଏଗୁଡ଼ା ନୁହଁ କି?
କେନ୍ତା ଖାଉଛନ୍ତି ଆଉ ହେଲା ଖାଉଛନ୍ତି କେନ୍ତା ହେଇଲାଣି ସାଙ୍ଗେ ସାଙ୍ଗେ।
ହୁଁ ହୁଁ।
ସେ ଶିଖିନାହାନ୍ତି, ଛୋଟ ଛୁଆ ଗୁଡ଼ା ଆଇଲେ କାଟତେ। ସକାଳୁ ଲାଗି ଲାଗି ଫାଇନାଲ ବାହାରିଲା କେନ୍ଦା। ଆଉ ଯାକେ ଗଛ ତୋଳିନି, ସବୁ ପଳେଇଲେ ମିସ୍ତ୍ରୀ ଛାଡ଼ ଦେଇକି।
ପାଣି ଦେଲୁନି।
ମେଞ୍ଚେ ପାଣି ଦେଇଛି ଲକ୍ଷ୍ମୀ, ଖାଉ।
ତମ ଶୁଖୁଆ ସେପଟେ କେମିକାଲ ବୁଡେଇକି ଦଉଛନ୍ତି।
ଦଉଛନ୍ତି।
ଯାହା ଶୁଖୁଆ ଟେଷ୍ଟ ଲାଗେ।
ଆକ୍ଚୁଆଲି ସତ କଥା।
ଟେଷ୍ଟ ଲାଗେ।
ଯେତିକି ଟଲର ମାଛ ଯେତିକି ସବୁ କେମିକାଲ ପାଣିରେ ବୁଡା ହେଇକି ଶୁଖା
ସବୁ
ସେଇଟା ତ ବଢିଆ ଲାଗେ। ଏଇଟା ଭଲ
କେମିକାଲ ହେଲା।
ହଁ ନା।
ଇଏ ଭଳିଆ ନୁହେଁ ଶୁଖୁଆ ସେ କରୁନାହାନ୍ତି।
ପୁରା ଅରିଜିନାଲ ଶୁଖୁଆ ଆମର ଏପଟରେ, ସତରେ।
ଦିନ ସେ କେମିକାଲ ପାଣିରେ ପୁରେଇ ଦେବେ, ଗୋଟେ ଦିନ ଶୁଖିଯିବ ସେ।
ସତରେ ଆକ୍ଚୁଆଲି ଆପଣ ଜାଣିଥିବେ, ଯେଉଁ ବଡି ଯେଉଁ ଫ୍ରିଜନ କରନ୍ତି ଯେଉଁ କେମିକାଲ, ସେ କେମିକାଲ ବୁଡ଼ା ହେଇକି ମାଛକୁ ଶୁଖୁଆ କରାହେଉଛି। ତ ଆପଣ ଗୋଟେ ଖାଲି ଗୋଟେ କଥା କହିବି, ବଡ଼ ବଡ଼ ଯେଉଁ ମାଛ କିଣୁଛନ୍ତି, ତ ଆପଣ ମାନେ କିଣିବା ଟିକେ ଆଭଏଡ଼ କରନ୍ତୁ, କାହିଁକିନା ତା ଦେହରେ
କିଣନ୍ତୁନି, ମୁଁ ଏଠୁ ସମୁଦ୍ରରୁ ପଠେଇଦେବି ଧରିକି ମାଛ ଗୁଡା, ଆପଣ ଖାଇଦେବେ ସେଇଆକୁ।
ସତ କଥା, ଏଇଟା ସତ କଥା। ମାନେ କ'ଣ କରାହୁଏ ନା, ସେଇ ଯେଉଁ ଲିକ୍ୱିଡ଼ର ବୁଡ଼ା ହେଇକି ତାକୁ ଶୁଖା ହେଇଯାଏ, ତ ସେଗୁଡ଼ା ଖାଇଲେ ଆପଣଙ୍କ ଦେହ ଖରାପ ହୁଏ। ତ ଗାଇସ୍, ଦେଖିପାରୁଥିବେ, ଲକ୍ଷ୍ମୀ ଏବେ ଲାଗିଯାଇଛି ମାଛ ପ୍ରସ୍ତୁତ କରିବାରେ। ତ ଅଲରେଡ଼ି ଭାତ ବସିଗଲାଣି। କଣ୍ଟିଆ ମାଛ ନା? ତ ଦେଖିପାରୁଥିବେ କଣ୍ଟିଆ ମାଛ। ଆପଣ ଭାବୁଥିବେ ମା ରେ କେଉଁଠି ଗଲେ। ମା ଆକ୍ଚୁଆଲି ମା ବାପା ଯାଇଛନ୍ତି, ଦୁଇ ଜଣ ଯାଇଛନ୍ତି ଆଈଙ୍କ ଘରକୁ, କାହିଁକି ନା ଆଈଙ୍କ କ'ଣ ଡାକିଥିଲା ଆଈ, ତ ମା ବାପା ଯାଇଛନ୍ତି ଦେଖା କରିବା ପାଇଁ। ତ ଦେଖିପାରୁଥିବେ, ମା ଆମର ଆସି ପହଞ୍ଚି ଯାଇଛି। ଆକ୍ଚୁଆଲି ସେ ଆଈକି ଦେଖା କରତେ ଯାଇଥିଲା, କାହିଁକି ନା ଆଈଙ୍କ ଦେହ ଟିକେ ଖରାପ ଅଛି। ତ ଦେଖିଗଲା ଆଗେ ସେ ଗଲା।
ଆଇ କିସ କହିବା, ଦେହ ଭଲ ନାହିଁ ଆଉ।
ତ ଦେଖିପାରୁଥିବେ, ମା ଏବେ ରାନ୍ଧୁଛି କଣ୍ଟିଆ କଷା। ତ ବାପା ଆଉ କକା ଅଛନ୍ତି, ବାହାରୁଛନ୍ତି ବୋଲି ସମୁଦ୍ରକୁ। ତୁ ଯିବୁ ନା ବାବା ଆଜି?
ନା, ମୁଁ ଯାଉଛି ଆଜି।
ମା ଆଉ ମାକୁ ଥରେ ନେଇ ଯାଉନା ବାବା, ମାକୁ ଥରେ ନେଇ ଯାଉନା, ଟାଣିବ ମାଲୁ। ହେ କାଦ ପାଲା ପରେ ପଡ଼ିଯିବ ନା।
ମୁଁ ଯିମି ତମ ସାଙ୍ଗରେ ଆଜି।
ମାଲୁ ନେଇ ଯାଅ କକା, କକା ନେଇ ଯାଉନା।
ପାରିଗଲା ପରେ, ଏଇ କାଦଟା ପାରିଲା ପରେ ତାପରେ ହାମୁଡି ପଡିଯିବ, ମତେ କାନ୍ଧରେ ବୋହିକି ନେଇଯାଅ।
ଆସିଲା ବେଳକୁ ଆସିପାରିବନି।
ଦୌଡ଼ି ତା ସେ ଯେ ଇଏ ଦୌଡ଼ା ଅଛି, ତା ଦେହରେ ବାନ୍ଧିବ। କି ଦୌଡ଼ା? ସେ ଯେ ତା ନାଜ ଦୌଡ଼ା ଗୋଟେ ନାହିଁ, ତା ଦେହରେ ଗୋଟେ।
ଆଜି ଆମ ଘରକୁ ଆସିଥିଲେ ପାର୍ଥ। ଓ ପାର୍ଥ ଯେ ହାତ ହଲୁଛି, ମୁଖ୍ୟମନ୍ତ୍ରୀ ପାର୍ଥର, ମୁଖ୍ୟମନ୍ତ୍ରୀ ଖାଲି କ୍ୟାମେରା ପଡ଼ିଲେ ହାତ ହଲୁଦବ।
ସ୍କୁଟିରେ ଆଜି ଦେଇକି ଯିବ।
ହଁ, ଲକ୍ଷ୍ମୀ ଆଜି ସ୍କୁଟି ଚଲେଇଲୁ ସ୍କୁଟିଟା। ଏଇଟା ଇଲେକ୍ଟ୍ରିକ୍ ସ୍କୁଟି ଲୋ।
ମୁଁ ଜାଣିଛି, ସାଉଣ୍ଡ ହଉନି।
ଘାଇଁ ଘାଇଁ ଚାଲିଯିବ।
ମୋର ଦରକାର ନାହିଁ।
ଆଉ ହଁ, ଏଇଟା ଗୋଟେ ଆଣିବୁ।
ଆମର ଏଇ ତେଲ ପଡ଼ିବନି।
ହଉ, ଖାଲି ଚାଲିବ।
ଇଲେକ୍ଟ୍ରିକ ଚାଲିବ।
ହଁ।
ସାଇକେଲ ଚଲଉ ଚଲଉ କୁଟି ଦେଇକି ପୁଣି ମୁଣ୍ଡ ଫଟେଇ ଦେଲା।
50 ବର୍ଷ ଆଗରୁ।
50 ବର୍ଷ ପାଇଁ 10 ବର୍ଷ ତଳେ। ମୁଁ ଆପଣଙ୍କୁ ଗୋଟେ ବଢିଆ କଥା କହୁଛି। ଥରେ ମା ସାଇକେଲ ଚଲାଉଲା, ଏ ସାଇକେଲ ଚଲା ଶିଖିଛି ତ ମା। ତ କ'ଣ ହେଲା ନା, ଥରେ ଯାଉଥିଲା ଏମିତି ଦେଇକି ଗୋଟେ ପୁଲ ଅଛି, ପୁଲ ପାଖରେ ଗଲା, ସେ ବାଇକ୍ ଗଲା, ସେ କୁଟରେ ଆଉଥିଲା, ମା ଗଲା କୁଟିଦେଲା, ଯାଇକି ପଟିକି ଫାଟି ହେଇଥିଲା ଏଇଠି ପଥର। କେଇଠି ଫାଟିଥିଲା? ପଛ ନା ଏଇଠି ଫାଟିଥିଲା? ପଛ ପତ୍ର ମଠା ଫାଟିଥିଲା, ଷ୍ଟିଚ୍ ପଡ଼ିଥିଲା।
ମୋ କଥା ଶୁଣୁ, ଯେମାନେ କମ୍ପାନୀର ସୁଦ୍ଧା ବି ରହିକି ଗାଡି ଚଲାଉଛନ୍ତି, ସେମାନେ ବି
ଓହୋ, ତୁ ତ ସେ ଯାଇକି କୁଟି ଦଉନାହାନ୍ତି ଗାଡ଼ିକି। ଇଏ ଯାଇକି କୁଟିଦେଲା। ଏ ସାଇକେଲ ନେଇକି କୁଟି ଦଉଛି, ସ୍କୁଟି ନେଇକି କେଇଟା ପଳେଇବ।
ନା ନା, ସେ ସବୁବେଳେ ହବ କୁଟ ନା ଖାଇଲେ ନ ଖାଇଲେ ସାଇକେଲ ଚଲାଉଛି।
ଓ ମା ସେ
ସାଇକେଲ ଚଲା ଛୋଟ କଣ?
ଏ ସେ ଥରେ ପଡ଼ିଗଲା ନା, ସବୁବେଳେ ପଡୁଛି, ଆଉ କେତେଦିନ ପଡୁଛି ନା?
ପଡ଼ିଲା କଣ? ପଡ଼ିଛି ତ ଅଲଗା କଥା। ଗାଡ଼ି ବାଲା କୁଟିଦେଲା। ଦେଇ ମୁଣ୍ଡ ଦେଇକି ମୁଣ୍ଡ ଫଟେଇ ଦେଇଛି।
ପଡ଼ିଗଲା ପରେ କହୁଛନ୍ତି ମୁଁ ପଡ଼ିଗନି, ତାପରେ କଣ ହେଲା ମୁଁ ଜାଣିନି।
ନା ନା।
ହଁ, ଲକ୍ଷ୍ମୀ ସ୍କୁଟି ଭଲ ଚଲେ। ଚଲେ ଟିକେ ଲକ୍ଷ୍ମୀ। ଚଲା ଟିକେ ଚଲା।
ନା, ମୁଁ ଶିଖିନି, ମତେ।
ଏଇଟା ହଁ, ମୁଁ ଶିଖେଇ ଦେବି ପରା, ଚଲଉନୁ, ବୁଲା। ଏଟାର ଷ୍ଟାର୍ଟ ମାର୍ଟ ମାରିବାର କିଛି ଦରକାର ନାହିଁ।
କଣ୍ଡିସନ କରିବୁ ନା?
ତୁ ଛାଞ୍ଚୁଟା ଧରି ବୁଲୁଛୁ କା?
ଗାଡ଼ି ଦବୁନା ଆଣିକି କହ, ତାପରେ ଆମେ ଚଲା ଟିକେ। ଏ କହୁନୁ।
ଇଲୁ ମାଲୁ। ଏ ସେ ଶାଶୁ ସଙ୍ଗେ ସଙ୍ଗେ ଶିଖା ଶିଖେ ଦେଖିଛୁ ନା?
ଗାଡ଼ି ଆଣିବାନି।
ହଁ, ଠିକ।
ପଇସା ରଖିବା ଆଉ
ମାଲ ଲିପଷ୍ଟିକ୍ ଝାଡ଼ିବି। ଚାଲ ଉଠ, ଚଲା ଟିକେ, ଚଲା ଟିକେ, ଚଲା ଟିକେ।
ନା, ମୁଁ ଚଳାଇବି।
ଏ ଚଲା ଟିକେ, ଟିକେ ଚଲା। ଏଇ ଇଏ କୁଟି ଦବୁ ଏଠି। ବୁଲା, ପ୍ରଥମେ ଗାଡ଼ିଟା ବୁଲା। ହଁ, ସିଧା ହେଇକି ତା ପୁଣି ମଡଗାର୍ଡ ଭାଙ୍ଗି ବାହାରିଯିବ ଆଗରୁ। ର ସେ ର, ସେ ଗଡ଼ଉଛି ର। ହଁ, ଗଡ଼ା ବୁଲା। ଏ ହାଲକା ଗାଡ଼ି, ଏଟା ଓଜନ ନୁହେଁ।
ହେଲୋ ହେଲୋ ହେଲୋ, ଲଗେଇ ଦେଇଛି ଦେଖ କଣ ଶାଢ଼ୀ ଲଗେଇ ଦେଲେ ଗାଡ଼ି ଚଲେଇବା ଆଗରୁ। ଓହ ମାଲେ, ଗୋଟେ ହାତରେ କରି ଦଉଛେ। ଏ ବୁଲଉନୁ। ହଁ, ବୁଲା। କିଛି ଯାଉନି। ହଁ, ବସିକି ବୁଲଉନୁ। କିସ ମାଲ ମାଲ ହଉଛେ। ପାଖ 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 ଗଡ଼େଇ ପକେଇବ, ତୁ ଜାଣିନି ତାକୁ।
ହଁ, ବସ ବସ ବସ, ଏଇଟା ଭଲ ରାସ୍ତା ନାହିଁ, ମାଟି ରାସ୍ତା।
ନା, ମୁଁ କୋଉଠି କୋଉଠି ତମେ ଗଛ ମଛ ଅଛି, ମୁଁ
ନା, ତୁ ବସ, ଏଟା ତୁ ବସ। ମୁଁ ଏଇ ଦେଖୁନୁ ବୁଢ଼ା ପାଇଛି, ଏଟା ସୁବିଧା ହବ ଦେବ। ହଁ।
ମୁଁ ଖାଲି ବସିନି।
ବସି ଚଲେଇବୁ ଆଉ।
ନା ନା, ତମେ ଧରୁନ।
ହଁ, ଷ୍ଟାର୍ଟ ଅନ୍ ହେଲା। ହଁ, ଗାଡ଼ି ଷ୍ଟାର୍ଟ ହେଲା।
ନା, ଷ୍ଟାର୍ଟ ହେଇନି।
ମୁଡ଼ିବୁନି।
ସେଲ୍ଫ ମାରି ଷ୍ଟାର୍ଟ ମାର।
ହଁ, ସେଲ୍ଫ ମାରିବୁ। ନା, ସେଲ୍ଫ କେଟା ଅଛି ନା?
ହଁ, ଏଇଟା।
ହଁ, ଏଇଟା ମାର। ବ୍ରେକ୍ ଧ, ପ୍ରଥମେ ବ୍ରେକ୍ ଧ।
ନାଇଁ, ବ୍ରେକ୍ ନ ଧଇନେ ବି ଷ୍ଟାର୍ଟ ହେଇଯିବ।
ବ୍ରେକ୍ ଧର ନା, ମୁଡ଼ି ଦବ ପୁରା।
ତମେ ଧରୁନ, ଟିକେ ଚଲଉନ।
ହଁ, ତୁ ବ୍ରେକ୍ଟା ଧରୁନୁ, ଏଠି ଷ୍ଟାର୍ଟ ଶିଖ ଫାଷ୍ଟ। ହଁ, ଏଇଟା ମାର।
ନା ନା, ମୋ ଦୋକାନ ମୁଁ ସମ୍ଭାଳି
ଏ ଲୁ ମୁଡ ଅଛି, ଦେ ତୁ ଷ୍ଟାର୍ଟ ମାର। ବେ ଚାଲିବନି।
ଯିବନି।
ତମେ
ବେ ଚାଲିବନି। ହଁ, ଦେ ମୁଁ ଷ୍ଟାର୍ଟ କରିଦେନି। ହଁ, ଏଥର ଆକ୍ସିଲେଟର ମୁଡ଼ିବୁ, ଚାଲିବ।
ବ୍ରେକ୍ଟା ଛାଡ଼ିକି ମୋଡ଼।
ଛାଡ଼ିବୁ।
ବ୍ରେକ୍ଟା ଛାଡ଼ି ଦେଇକି ମୋଡ଼।
ପକେଇବ ତମେ।
ଚାଲ, କିଛି ହବନି।
ମୋ ଦରକାର ନାହିଁ।
ହଁ, ଚାଲ।
ବ୍ରେକ୍।
ରହିବ କେମିତି ନା, ଧର ଧର। ରହିବ କେମିତି ନା ମୁଁ ଜାଣିନି।
ବ୍ରେକ୍ ମାଇନେ ରହିବ।
ଗାଡ଼ି ବୁଲା।
ତ ସେପଟ ରାସ୍ତା ନେଇ ଚଲେଇଥାନ୍ତି ଭଲ। କଣ କଣ?
କଣ କଣ ମାନେ?
ତମେ ଗୋଟେ ଷ୍ଟାର୍ଟ ମାରିଦବ, ତମ ଗୋଟା ତଳ। ନା, ମୁଁ ବୁଲେଇବିନି।
ମୁଁ ଆଗରୁ ବାହାରି ଯାଏ। ହଁ, ବାସ୍ ହେଇଛି।
ଏସ୍।
ଦେଖିଲ, ଶିଖିଗଲି।
ଶିଖିଗଲୁ? ଚଲା ଟିକେ ଚଲା।
ନା, ମୁଁ ଏକଲା ଚଲେଇବିନି, ମତେ ଭାରି ଡର ଲାଗୁଛି, ପଡ଼ିଯିବି, ମୋ ଗୋଡ଼ ହାତ ଭାଙ୍ଗିଯିବ।
ନା, ପଡ଼ିବନି।
ମୁଁ ତ ଏକଲା ଚଲେଇବିନି। ମା ଦଉନ, ମା ଏକଲା ଚଲେଇଦେବେ, ମା ଏକଲା ଚଲେଇଦେବ।
ମାନେ ଏଇ 15-20 ହଜାର ଟଙ୍କା ରଖି ଗୋଟେ ଦବ ନା?
15-20 ହଜାର ମୋ ମା କହୁଛି, 15-20 ହଜାର ଟଙ୍କା ରଖି ସ୍କୁଟି ଦବ, ଚକା ଗୋଟେ ମିଳିବ।
ମତେ ଗୋଟେ ଘର ପାଇଁ କରିଦେବ, ତାପରେ ଯାଇ ମିଳିବ ଗାଡ଼ି ଗୋଟେ।
ଚକା ଗୋଟେ ମିଳିବ, ଚକା ଗୋଟେ ମିଳିବ, ପାର୍ଥକ୍ୟ ରଙ୍ଗ।
ହଁ ଭାଇ, ମୁଁ ଏତେ ପୁଅ ଏତେ କଞ୍ଜୁର ନା?
ହଁ।
ଲକ୍ଷ ଟଙ୍କାରେ ଗୋଟେ ଗାଡ଼ି ଆଣିପାରିବି?
ୱାଲ ଟେକୁଛି ମୋ ମା, ମୋ ମା ଟେକୁଛି ମତେ।